ପିଲାମାନେ, ଆଜି ଭିଡ଼ିଓ ମାଧ୍ୟମରେ ଗୋଟିଏ ବୃତ୍ତକୃତି ବିଶିଷ୍ଟ ବା ବୃତ୍ତାକୃତି ବିଶିଷ୍ଟ ପଡ଼ିଆ, ଖେଳ ପଡ଼ିଆ ହେଇଥାଉ କିମ୍ବା ଜମି ହେଇଥାଉ, ତାର ପରିଧି ଅର୍ଥାତ୍ ପରିସୀମା କେମିତି ନିର୍ଣ୍ଣୟ କରିବା ସେ ବିଷୟରେ ଆମେ ଆଲୋଚନା କରିବା। ତାକି ଗୋଟେ ସୂତ୍ର ମାଧ୍ୟମରେ ପୁଣି ଆମେ ଆଲୋଚନା କରିବା। ଠିକ ଅଛି? ତ ଦେଖ, ମୁଁ ପ୍ରଶ୍ନ ଗୋଟିଏ ନେଇଛି ଯେ ଗୋଟିଏ ବୃତ୍ତାକୃତି ପଡ଼ିଆର କେନ୍ଦ୍ର ଠାରୁ, ପ୍ରଥମେ ଗୋଟେ ବୃତ୍ତାକୃତି ପଡ଼ିଆ ଆମେ ପ୍ରଥମେ ବନେଇଦେବା। ଠିକ ଅଛି? କେନ୍ଦ୍ର ଠାରୁ ପଡ଼ିଆର ଶେଷ ସୀମା ପର୍ଯ୍ୟନ୍ତ, ଏଟା ହେଲା କେନ୍ଦ୍ର। ଏଇ ବୃତ୍ତାକୃତି ପଡ଼ିଆର ଏଟା ହେଲା କେନ୍ଦ୍ର। କେନ୍ଦ୍ର ଠାରୁ ଶେଷ ସୀମା। ଆଚ୍ଛା, ଏଇପଟେ ଗଲେ ୟାର ଏଇ ପର୍ଯ୍ୟନ୍ତ ଶେଷ ସୀମା, ଏପଟେ ଗଲେ ଏଇ ପର୍ଯ୍ୟନ୍ତ ଶେଷ ସୀମା, ଏପଟେ ଗଲେ ଏଇ ପର୍ଯ୍ୟନ୍ତ ଶେଷ ସୀମା, ଏପଟେ ଗଲେ ଏଇ ପର୍ଯ୍ୟନ୍ତ ଶେଷ ସୀମା। ଠିକ ଅଛି ତ? ତେଣୁ ଯେକୌଣସି ଗୋଟିଏ ଶେଷ ସୀମା ପର୍ଯ୍ୟନ୍ତ ଲମ୍ବ ହେଲା 14 ସେମି ହେଲେ ଏହାର ପରିସୀମା କେମିତି ନିର୍ଣ୍ଣୟ କରିବା? ପରିସୀମା ଅର୍ଥାତ୍ ବୃତ୍ତରେ ତମେ ଜାଣିଛ ପରିସୀମାକୁ କହନ୍ତି କଣ? ପରିଧି। ପରିସୀମାକୁ କୁହାଯାଏ ବୃତ୍ତରେ ପରିଧି। ତେଣୁ ଆମେ ବୃତ୍ତର ପରିଧି ଏଠି ବାହାର କରିବା। ତେଣୁ ପରିଧିର ସୂତ୍ର କଣ? 2 ଇଣ୍ଟୁ ପାଏ ଇଣ୍ଟୁ ଆର୍ ବା 2 ପାଏ ଆର୍। ଠିକ ଅଛି? ତ ଚାଲ, 2 ଇଣ୍ଟୁ ପାଏର ମୂଲ୍ୟ କେତେ? ସବୁବେଳେ ମନେ ରଖିବ ଯେ ପ୍ରଶ୍ନରେ ଯେତେବେଳେ ଆମେ ପ୍ରଶ୍ନ ହେଇଥାଏ, ପାଏର ମୂଲ୍ୟ ଗୋଟେ ଦେଇଥାଏ। ଯଦି ପାଏର ମୂଲ୍ୟ କିଛି ନ ଦେଇଛି, ତାହେଲେ ସିଧାସଳଖ ତମେ 22 ବିଭକ୍ତକ 7 ନେଇପାରିବ। ଯଦି କିଛି ନ ଦେଇଛି, ଯଦି ଦେଇଛି ତାହେଲେ ତମେ ସେ ଯାହା ଦେଇଥିବ, ଦତ୍ତ ଥିବ, ତାକୁ ନବ, ନହେଲେ 22 ବିଭକ୍ତ 7କୁ ସିଧାସଳଖ ନବ। ତେଣୁ 22 22 ଇଣ୍ଟୁ ଆର୍ କେତେ ନା 14 ଦେଇଛି, ତେଣୁ 14। ତେଣୁ ୟାକୁ କାଟିଦବ, 7 ଦୁଗୁଣେ 14। ବର୍ତ୍ତମାନ କିଏ ହେଲା? ଇଏ 2, ଇଏ 22। 22କୁ 2ରେ ଗୁଣିଲେ କେତେ? 22 ଦୁଗୁଣେ 44, 44 ଦୁଗୁଣେ 88। 88। ଏକକ କଣ ଥିଲା? ଏକକ କଣ ଥିଲା ଏଠି? 14 ସେମି। ତେଣୁ 88 ତମେ ସେମି ବୋଲି। ତେଣୁ ଗୋଟିଏ ବୃତ୍ତାକୃତି ବିଶିଷ୍ଟ ପଡ଼ିଆର ପରିସୀମା କେତେ ବାହାରିଲା ବା ପରିଧି କେତେ ବାହାରିଲା? 88 ସେମି। ତମେ ବି ଏଇଭଳିଆ ଏଇ ସୂତ୍ର ପ୍ରୟୋଗ କରିନା ବୃତ୍ତାକୃତି ପଡ଼ିଆର ପରିସୀମା ନିର୍ଣ୍ଣୟ କରି।